ଗୋଟେ ଜଙ୍ଗଲରେ ଟୁନି ଚଢ଼େଇ ଗୋଟେ ଘର କରି ରହୁଥିଲା। ଚଢ଼େଇଟି ଅଣ୍ଡା ଦେଇଥିଲା। ସିଏ ତା ଅଣ୍ଡାଗୁଡ଼ିକୁ ଛାଡ଼ି କୁଆଡ଼େ ବି ଯାଉନଥିଲା। କିଛି ଦିନ ପରେ ଅଣ୍ଡାରୁ ଛୁଆ ବାହାରିବାର ସମୟ ବି ହେଇଯାଇଥିଲା। ଦିନେ ଚଢ଼େଇକୁ ବହୁତ ଜୋରରେ ଭୋକ ଲାଗିଲା।
ଓ, ଭାରି ଭୋକ ଲାଗିଲାଣି। ଘରେ ତ କିଛି ଖାଇବାକୁ ନାହିଁ। ଯାଉଛି ବାହାରୁ ଟିକେ ଖାଇଦିଏ। ହେଲେ ଏ ଅଣ୍ଡା ଗୁଡ଼ିକ ଏକା ଛାଡ଼ି ବାହାରକୁ ଯିବି କେମିତି? ଆରେ ହଁ, ମୁଁ ଗୋଟେ କାମ କରିବି। ଯାଉଛି କିଛି ପତ୍ର ଆଣି ମୋ ଅଣ୍ଡା ଗୁଡ଼ିକକୁ ଘୋଡ଼େଇ ଦେବି, ଆଉ ମୁଁ ଶୀଘ୍ର କିଛି ବାହାରେ ଖାଇଦେଇ ଆସିବି ଭାରି।
ଏମିତି ଚିନ୍ତା କରି ଟୁନି ଚଢ଼େଇଟି କିଛି ପତ୍ର ଘୋଡ଼ାଇ ଦେଇ ଗଲା ଆଉ ତାପରେ ସେ ଖାଦ୍ୟ ଖୋଜିବାକୁ ଚାଲିଗଲା। ଟୁନି ଚଢ଼େଇ ଖାଦ୍ୟ ଯୋଗାଡ଼ କରିବା ସମୟରେ ଗୋଟେ କୁଆଡ଼ୁ ଚିଲ ଆସି ତାକୁ ଧରି ନେଇ ଚାଲିଗଲା।
ମତେ ଛାଡ଼ିଦିଅ, ମତେ ମାରନି। ମୁଁ ମୋ ଅଣ୍ଡା ଗୁଡ଼ିକୁ ଏକା ଛାଡ଼ିକି ଆସିଛି, ମତେ ଛାଡ଼ିଦିଅ।
ଚିଲ ଟୁନି ଚଢ଼େଇକି ଧରି ତା ଗୁମ୍ଫାକୁ ନେଇଗଲା ଆଉ ତାକୁ ସେଠି ବନ୍ଦୀ କରି ରଖିଲା।
ଆରେ ଚୁପ୍ କର, ଏତେ ପାଟି କାହିଁ କରୁଛୁ? ଏଇଟା ମୋ ଏରିଆ, ଏଠି ତତେ କେହି ରକ୍ଷା କରିବାକୁ ଆସିବେନି। ଆଜି ମୁଁ ଏଠି ତତେ ଖାଇବି। ମୁଁ ଆଜି ପେଟ ପୁରାକିରି ଖାଇଛି, ଆଉ ତତେ କାଲି ସକାଳୁ ଖାଇବି। ଆଉ ତୁ ପାଟି ଚୁପ୍ କରି ବସ୍, ମୁଁ ଏବେ ଶୋଇବାକୁ ଯାଉଛି।
ଏମିତି କହି ଚିଲଟି ଶୋଇପଡ଼ିଲା ଆଉ ଟୁନି ଚଢ଼େଇ ଚିଲ ପାଖରୁ କେମିତି ମୁକ୍ତି ପାଇବ ସେ ଚିନ୍ତା କରୁଥିଲା। କିଛି ସମୟ ପରେ ଜୋରରେ ବର୍ଷା ହେଲା।
ଆରେ, ଜଙ୍ଗଲରେ ପଶୁ ପଶୁ ଏତେ ବର୍ଷା, ମୁଁ ତ ଭାବି ନଥିଲି ଏ ଜଙ୍ଗଲରୁ ଆସିବା ପରେ ଏଠି ଗୋଟେ ଭଲ ଘର କରି ରହିବି ବୋଲି। ହେଲେ ମୁଁ ଏବେ ଯିବି କୁଆଡେ? ଆଖପାଖରେ ତ କେହି ବି ଦେଖାଯାଉନାହିଁ। ଆରେ, ଏଇଠି ତ ଗୋଟେ ଘର ଅଛି, ଯାଏ ସେଠି ଟିକେ ଦେଖେ କିଏ ଥିବେ।
ଏମିତି କହି କାଉ ସେ ଘର ଭିତରକୁ ଗଲା। ଘର ଭିତରେ କେହି ନଥିଲେ। କାଉ ମନରେ ଚିନ୍ତା କଲା, ଆରେ, ଏ ଘରେ ତ କେହି ବି ଦେଖାଯାଉନାହାନ୍ତି। ଲାଗୁଛି ଏଠି କେହି ବୋଧେ ରହୁନାହାନ୍ତି। ଯାହା ହଉ, ମତେ ଆଉ ଘର ତିଆରି କରିବାକୁ ପଡ଼ିବନି। ଆଜିଠାରୁ ମୁଁ ଏଇ ଘରେ ରହିବି। ଏମିତି କହି କାଉ ସେଠାରେ ଶୋଇପଡ଼ିଲା, ଯେଉଁଠି ଟିକି ଚଢ଼େଇ ଅଣ୍ଡା ଘୋରେଇ ରଖିଥିବା ଉପରେ। କିଛି ସମୟ ପରେ ସେଇ ଅଣ୍ଡାରୁ ଛୁଆ ବାହାରିଲେ ଆଉ ଛୁଆମାନଙ୍କୁ ଦେଖି କାଉ ଚିନ୍ତାରେ ପଡ଼ିଗଲା।
ମା, ଦେଖ, ଆମେ ଅଣ୍ଡା ଭିତରୁ ବାହାରି ଆସିଲୁ। ଆମକୁ ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦିଅ।
ଆରେ ଚଢ଼େଇ ଛୁଆମାନେ, ଏଠିକି କେମିତି ଆସିଲ? ଆଚ୍ଛା, ଏଠି କିଏ ଅଣ୍ଡା ଦେଇଥିଲା? ହେଲେ ମୁଁ ଏ ଛୁଆମାନଙ୍କୁ ପାଖରେ ରଖିପାରିବିନି। କିଏ ମା? ମୁଁ ତମ ମା ନୁହଁ। ଯା ଏଠୁ, ଯା ସବୁ।
ଏମିତି କାହିଁକି କହୁଛ ମା? ଆମେ ତ ପ୍ରଥମେ ତମକୁ ହିଁ ଦେଖିଲୁ, ତମେ ହିଁ ଆମର ମା।
ଚୁପ୍ କର। ଆଉ ଥରେ ଯଦି ମା ଡାକିଛ, ତୁମକୁ ପିଟିବି। ତମେ ସବୁ ଏ ଘରେ ରହିପାରିବନି, ବାହାର ସବୁ। ଏମିତି କାଉ ସେଇ ବର୍ଷାରେ ହିଁ ଛୁଆମାନଙ୍କୁ ବିଦା କରିଦେଲା। ବିଚରା ଚଢ଼େଇ ଛୁଆମାନେ ବର୍ଷାରେ ଭିଜି ଭିଜି ସେଠାରୁ ଚାଲିଗଲେ। ସେପଟେ ଟୁନି ଚଢ଼େଇଟି ଏତେ ବର୍ଷା ଦେଖି ଚିଲକୁ କହିଲା,
ଚିଲ ଆଜ୍ଞା, ମୋ କଥା ଟିକେ ଶୁଣ। ମୁଁ ଦେଇଥିବା ଅଣ୍ଡାରୁ ଛୁଆ ବାହାରିବାର ସମୟ ହୋଇଯାଇଛି। ମତେ ବିଶ୍ୱାସ କର, ବାହାରେ ବହୁତ ବର୍ଷା ହଉଛି। ମୋ ଛୁଆ କେମିତି ଥିବେ? ମତେ ଶେଷ ଥର ପାଇଁ ମୋ ଛୁଆମାନଙ୍କୁ ଦେଖିବାକୁ ଦିଅ। ମୁଁ କଥା ଦଉଛି, ମୋ ଛୁଆମାନଙ୍କୁ ଦେଖା କରି ଆଉ ପୁଣି ଫେରି ଆସିବି ତମ ପାଖକୁ। ତାପରେ ତମେ ମତେ ଖାଇଦେବ।
ଆଚ୍ଛା ହଉ, ମୁଁ ତତେ ଗୋଟେ ସୁଯୋଗ ଦେଉଛି। ତୁ କେଉଁଠି ରହୁ ମୁଁ ବି ଜାଣିଛି। ଏବେ ତୁ ଯା, ତୋ ଛୁଆମାନଙ୍କୁ ଦେଖା କରି ଶୀଘ୍ର ଫେରି ଆସିବୁ। ଯଦି ନ ଆସିଲୁ, ମୁଁ ତୋ ଘରକୁ ଯାଇ ତତେ ତ ଖାଇବି, ଆଉ ତୋ ଛୁଆମାନଙ୍କୁ ବି ଖାଇଦେବି।
ଏମିତି କହି ଚିଲ ଟୁନି ଚଢ଼େଇକୁ ଛାଡ଼ିଦେଲା। ଟୁନି ଚଢ଼େଇ ଯାଉଥିବା ସମୟରେ ଆଉ ଗୋଟିଏ ଚିଲ ହାବୁଡ଼ରେ ପଡ଼ିଲା ଆଉ ଚିଲ କହିଲା,
ଆରେ, ଏ ଚଢ଼େଇ, ଏ ବର୍ଷାରେ ତୁ ତର ତର ହେଇ କୁଆଡେ ଯାଉଛୁ? ଆଜି ତୁ ଆଉ କୁଆଡେ ଯାଇପାରିବୁନି। ତୋ ଉପରେ ମୋ ନଜର ପଡିଛି, ମାନେ ମୁଁ ତତେ ଖାଇବି।
ନା ନା, ମତେ ଖାଅନି। ସେଇ ଯୋଉ ଗୁମ୍ଫା ଦେଖୁଛ, ସେଠି ଗୋଟେ ଚିଲ ରହେ। ମୁଁ ମୋ ଛୁଆକୁ ଦେଖିବାକୁ ଯାଉଥିଲି, ଆଉ ଦେଖିକି ଆସିଲେ ସେ ମତେ ଖାଇବ।
ଆରେ, ମୁଁ ସେ ଚଢ଼େଇକି ଛାଡ଼ିଦେଲି, ସେ ଆସିବ ତ? କାହିଁ ମତେ ବିଶ୍ୱାସ ହଉନି। ମୁଁ ଯାଏ ତା ପଛରେ, ଦେଖେ ସେ ତା କଥା ରଖୁଛି ନା ନାହିଁ।
ଏମିତି କହି ଚିଲ ଟୁନି ଚଢ଼େଇକି ଖୋଜି ଖୋଜି ସେଠାରେ ପହଞ୍ଚିଗଲା।
ସେତିକି ବେଳେ ଆର ଚିଲଟି ଖାଇବାକୁ ଯାଉଥିଲା ଟୁନି ଚଢ଼େଇକୁ।
ଆଜ୍ଞା, ଭଲ ହେଲା ତମେ ଆସିଲ। ମୁଁ ମୋ ପିଲାମାନଙ୍କୁ ଟେକିବା ଯିବା ସମୟରେ ଏ ବଡ ଚିଲ ମତେ ଅଟକେଇ ଖାଇବାକୁ କହୁଛି।
ଆରେ ଶୁଣ, ଏ ଚଢେଇକୁ ମୁଁ ଧରି ଆଣିଥିଲି, ତାକୁ ତ ମୁଁ ହିଁ ଖାଇବି। ଆଚ୍ଛା, ଦେଖିବା ତୁ ତାକୁ କେମିତି ଖାଇବୁ।
ତାପରେ ଦୁଇ ଚିଲ ନିଜ ନିଜ ଭିତରେ ମରାମରି ହେଲେ। ବହୁତ ସମୟ ଯାଏ ଦୁଇ ଜଣ ଭିତରେ ଲଢ଼େଇ ଚାଲିଲା। ତାପରେ ଦୁଇ ଜଣଙ୍କର ଡେଣା ଭାଙ୍ଗିଗଲା ଆଉ ଦୁଇ ଜଣ ଆହତ ହୋଇ ତଳେ ପଡ଼ିଥିଲେ। ସେଇ ସୁଯୋଗରେ ଟୁନି ଚଢ଼େଇ ତା ଘରକୁ ଫେରି ଆସିଲା।
ଆରେ, କିଏ ତୁ? ମୋ ଘରେ ତୁ କଣ କରୁଛୁ? ଏଠି ମୋ ଅଣ୍ଡା ଥିଲା, କୁଆଡେ ଗଲା? ତୁ ମୋ ଅଣ୍ଡାର କିଛି କ୍ଷତି କରିନୁ ତ?
ଆରେ, ଏଇଟା ପୁଣି କିଏ ଆସିଲା? ଏଇଟା ମୋ ଘର, ଏଠି ଅଣ୍ଡା ଫଣ୍ଡା କିଛି ନାହିଁ। ତୁ ମୋ ଘରୁ ବାହାର। ମା ଚଢ଼େଇ ବହୁତ ଚିନ୍ତାରେ ଥିଲା ଆଉ ଘର ସାରା ଅଣ୍ଡାକୁ ଖୋଜିଲା, ହେଲେ ସେ ପାଇଲା ନାହିଁ। ଏମିତି ଟୁନି ଚଢ଼େଇଟି ରାଗିଗଲା।
ଏ, କିଏ ତୁ? ଏଇଟା ମୋ ଘର, ମୋ ଘରୁ ମତେ ବାହାରିବାକୁ କହୁଛୁ? ସତ କହ, ମୋ ଅଣ୍ଡା ସବୁ କୁଆଡେ ଗଲା? ତୁ ମୋ ଅଣ୍ଡା ସବୁ କଣ କରିଛୁ?
ମୁଁ କାଇଁ ମିଛ କହିବି? ଏଇଟା ମୋ ଘର, ତୋର ନୁହଁ। ତୁ ମିଛ କହୁଛୁ। ଏମିତି ଟୁନି ଚଢ଼େଇ ଆଉ କାଉ ଝଗଡ଼ା ଲାଗିଲା। ସେପଟେ ଛୁଆମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଗଛ ତଳେ ଛିଡ଼ା ହୋଇଥିଲେ। ସେମାନଙ୍କୁ ଥଣ୍ଡା ଲାଗୁଥିଲା। ସବୁ ଛୁଆମାନେ କାନ୍ଦୁଥିଲେ। ସେମାନେ ଯେଉଁ ଗଛ ମୂଳେ ଛିଡ଼ା ହୋଇଥିଲେ, ସେଇ ଗଛରେ ଗୋଟିଏ ପରୀ ରହୁଥିଲା। ଆଉ ପରୀ ସେ ଛୁଆମାନଙ୍କ ପାଖକୁ ଯାଇ କହିଲା, ଆରେ, ତମେମାନେ ଏଠି କ'ଣ କରୁଛ? ଘରେ ନ ରହି କାହିଁକି ବର୍ଷାରେ ଭିଜୁଛ? ମତେ ଡରନି, ମୁଁ ତମର କିଛି କ୍ଷତି କରିବିନି। କୁହ ମତେ, କ'ଣ ହେଇଛି ତମମାନଙ୍କର? ଚଢ଼େଇ ଛୁଆମାନେ ପରୀକୁ ସବୁ ଘଟଣା କହିଲେ। ପରୀ ମନରେ ଦୟା ଆସିଲା। ସେ ରହୁଥିବା ଗଛରେ ହିଁ ସୁନ୍ଦର ପାଞ୍ଚୋଟି ଘର ତିଆରି କରିଦେଲା ଆଉ ଚଢ଼େଇ ଛୁଆମାନେ ସେଠାରେ ରହିଲେ। ପରୀ ଛୁଆମାନଙ୍କୁ କିଛି ଖାଇବାକୁ ଦେଲା ଆଉ ଛୁଆମାନେ ଖାଇସାରି ସେଠାରେ ଶୋଇପଡ଼ିଲେ। ତାପରେ ପରୀ ସେଠାରୁ ଚାଲିଗଲା। ଏମିତି ସକାଳ ହେଲା। ଛୁଆକୁ ନେଇ କାଉ ଆଉ ଟୁନି ଚଢ଼େଇର ସେମିତି ଝଗଡ଼ା ଚାଲୁଥିଲା। ତାଙ୍କର ପାଟି ଶୁଣି ଗୋଟେ ପାରା ଆସିଲା ଆଉ କହିଲା,
କଣ ହେଲା ଭଉଣୀ ଟୁନି ଚଢ଼େଇ, ତୋ ଘରୁ ଏତେ ପାଟି କାହିଁ ଶୁଭୁଛି? ଆଉ ଇଏ କିଏ?
ଟୁନି ଚଢ଼େଇଟି ପାରାକୁ ସବୁ କଥା କହିଲା। ସବୁ ଶୁଣିଲା ପରେ ପାରା ବି କାଉ ଉପରେ ବି ରାଗିଲା।
ଜାଣିଛୁ, ଏ ଘର ଟୁନି ଚଢ଼େଇର। ଭଲରେ କହୁଛୁ କାଉ, ତୁ ସତ କଥା ମାନିଯା, ନହେଲେ ଏ ଜଙ୍ଗଲରେ ସମସ୍ତଙ୍କୁ କହି ତୋର ଅବସ୍ଥା କଣ ହବ ତାପରେ ଯାଇ ଦେଖିବୁ। ଭଲରେ ଭଲରେ ମାନି।
ଏମିତି ଶୁଣି କାଉ ଡରିଯାଇ ସବୁ ସତ କଥା କହିଲା। ଟୁନି ଚଢ଼େଇ ଆଉ ପାରାକୁ କହିଲା, "ମତେ କ୍ଷମା କରିଦେ ଚଢ଼େଇ, ଚାଲ ମୁଁ ତମ ସାଙ୍ଗରେ ମିଶି ଛୁଆଙ୍କୁ ଖୋଜିବି।" ତାପରେ କାଉ, ଟୁନି ଚଢ଼େଇ ଆଉ ପାରା ମିଶିକି ଜଙ୍ଗଲ ସାରା ଖୋଜିବାକୁ ଲାଗିଲେ। କିଛି ସମୟ ଖୋଜିଲା ପରେ କାଉ ଏକ ଗଛରେ ଦେଖିଲା ଛୁଆମାନଙ୍କୁ ଆଉ ସେ ଛୁଆମାନଙ୍କୁ ଚିହ୍ନି ପାରିଲା ଆଉ ଟୁନି ଚଢ଼େଇକୁ କହିଲା, ଏଇ ତୋ ଛୁଆମାନେ। ଛୁଆମାନେ, ମତେ କ୍ଷମା କରିଦିଅ। ମୁଁ ସେଦିନ ତମମାନଙ୍କ ସହିତ ଠିକ୍ କରିନଥିଲି। ମୁଁ ତୁମମାନଙ୍କର ମା ନୁହେଁ, ଏଇ ଟୁନି ଚଢ଼େଇ ତୁମମାନଙ୍କର ମା। ଚଢ଼େଇଟି ତା ପିଲାମାନଙ୍କୁ ପାଇ ବହୁତ ଖୁସି ହେଇଗଲା ଆଉ ଛୁଆମାନେ ତା ମାଆକୁ ସବୁ କଥା କହିଲେ ଆଉ ଟୁନି ଚଢ଼େଇ ଆଉ ତାର ପିଲାମାନେ ଖୁସିରେ ରହିଲେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ, ସେୟାର, ଲାଇକ୍ ଗୋଟେ କରିଦେବେ।